Good evening dear students. ଆଜି ଆମେ ପଢ଼ିବା ଗସାଗୁ, ସର୍ଟ ଟ୍ରିକ୍ ପଢ଼ିବା, ତା ସାଙ୍ଗରେ ସାଙ୍ଗେ କନସେପ୍ଟ ପଢ଼ିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଲସାଗୁର, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନବୋଦୟ ପ୍ରିପାରେସନ୍ ରିଲେଟେଡ଼୍ ସବୁ ଭିଡ଼ିଓଜ ଆସିବ। ଚାଲନ୍ତୁ ଫାଷ୍ଟ ଦେଖିବା କନସେପ୍ଟ ଦେଖିବା। କନସେପ୍ଟ କ'ଣ ଦେଖନ୍ତୁ। ଗୋଟିଏ ସଂଖ୍ୟା ଏଠି ଦେଖ, ଗୋଟିଏ ସଂଖ୍ୟା ନିଆହେଇଛି କ'ଣ? 12। ତ 12 କାହା କାହା ଦ୍ୱାରା ବିଭାଜ୍ୟ ହେଇଯାଏ? ପୂର୍ଣ୍ଣ ରୂପେ ବିଭାଜ୍ୟ କାହା କାହା ଦ୍ୱାରା? 1 ଦ୍ୱାରା ହେଇଯାଏ, 2 ଦ୍ୱାରା ମଧ୍ୟ ହେଇଯାଏ, 3 ଦ୍ୱାରା ହେଇଯାଏ, 4 ଦ୍ୱାରା ହେଇଯାଏ, 6 ଦ୍ୱାରା ହେଇଯାଏ ଓ 12 ଦ୍ୱାରା ହେଇଯାଏ। ତ 1, 2, 3, 4, 6, 12 ଏଟା କ'ଣ କ'ଣ? ଏଟା କ'ଣ କ'ଣ? ଗୋଟିଏ ଗୋଟିଏ ଆମର ଗୁଣନୀୟକ। କ'ଣ କ'ଣ ଏଟା? ମାନେ ଗୋଟିଏ ଗୋଟିଏ ଆମର ଗୁଣନୀୟକ 12ର। ସେମିତି ଦେଖ, ଯେମିତିକି 24ର କ'ଣ କ'ଣ? 1 ହେଇଗଲା, 2 ହେଇଗଲା, 3, 4, 6, 8, 12, 24 ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଆନ୍ତି। ବୁଝିପାରିଲ? ତ ସେଟା କ'ଣ କୁହାଯାଏ? ଗୁଣନୀୟକ କୁହାଯାଏ। ତାପରେ ଦେଖିବା ସାଧାରଣ। ସାଧାରଣ କହିଲେ କ'ଣ? ଯେଉଁଟାକି 12ରେ ମଧ୍ୟ ଅଛି, 24ରେ ମଧ୍ୟ ଅଛି। ଯେମିତିକି 1 1, ଦେଖ ରେଡ଼୍ରେ ଗୋଲ ଗୋଲ ହେଇଛି, 1 1, ଠିକ୍ ଅଛି। ତାପରେ କ'ଣ କ'ଣ ଅଛି? 2 2, ଠିକ୍ ଅଛି, 3 3, 4 4, ଯେଉଁଟାକି ଦୁଇଟାରେ ଅଛି, 12ରେ ମଧ୍ୟ ଅଛି, 24ରେ ମଧ୍ୟ ଅଛି, ଆଉ ଆମର ଅଛି 12 ଓ 12। ତାପରେ କ'ଣ କହିଲା? ଗରିଷ୍ଠ। ଗରିଷ୍ଠ ମାନେ କ'ଣ? ସବୁଠୁ ବଡ଼ କେଉଁଟା? ତ ସବୁଠୁ ବଡ଼ ହେଉଛି ଆମର ଗସାଗୁ। ବାସ୍ ସେତିକି ହିଁ। ଇଂଲିଶରେ ଯଦି କହିବା ଫ୍ୟାକ୍ଟର, ଫ୍ୟାକ୍ଟର କାହାକୁ କୁହାଯାଏ? 12। 12 କାହା କାହା ଦ୍ୱାରା କଟିଯାଏ? 1 ଦ୍ୱାରା ମଧ୍ୟ କଟିଯିବ, 2 ଦ୍ୱାରା ମଧ୍ୟ କଟିଯିବ, 3 ଦ୍ୱାରା, 4 ଦ୍ୱାରା, 6 ଦ୍ୱାରା ଓ 12 ଦ୍ୱାରା ମଧ୍ୟ କଟିଯିବ। ସେମିତି 24, 24 1, 2, 3, 4, 6, 8, 12 ଓ 24 ଦ୍ୱାରା କ'ଣ ପୁରାପୁରି କଟିଯାଏ। ତ ସେଇଟା କ'ଣ କୁହାଯାଏ? ଫ୍ୟାକ୍ଟର କୁହାଯାଏ। କମନ୍ କହିଲେ କ'ଣ? କମନ୍ ଦୁଇଟା ଭିତରେ ସମାନ କ'ଣ କ'ଣ ଅଛି? ଦେଖ, ସବୁ ରେଡ଼୍ ରେଡ଼୍ ଦିଆହେଇଛି, ଠିକ୍ ଅଛି, ସେଟା ସମାନ ସମାନ ଅଛନ୍ତି। ହାଇଏଷ୍ଟ କହିଲେ କ'ଣ? ସବୁଠୁ ବଡ଼ କ'ଣ? ତ ସେଟା ହେଉଛି ଗସାଗୁ। ବାସ୍, ଗସାଗୁର କନସେପ୍ଟ ଏତିକି। ଆଉ ଯଦି ପୁରା ଭିଡ଼ିଓ ବୁଝିବାକୁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓ ଅଛି ଲସାଗୁ ଓ ଗସାଗୁ, ଠିକ୍ ଅଛି, ସେଠି ଯାଇକି ଦେଖି ନିଅନ୍ତୁ। ତାପରେ ଏବେ ଆମେ ଦେଖିବା ସର୍ଟକଟ୍ ଟ୍ରିକ୍। ଚାଲ ଫାଷ୍ଟ ସର୍ଟକଟ୍ ଟ୍ରିକ୍ ଆମେ ଦେଖିବା। ଫାଷ୍ଟ ସର୍ଟକଟ୍ ଟ୍ରିକ୍ ଆମେ ଦେଖିବା। ମନେକର ସଂଖ୍ୟା ଗୋଟେ ଦେଇଛି ଆମର, କେତେ ଦେଇଛି? 6, 12 ଓ 18 ଦେଇଛି, ଠିକ୍ ଅଛି। ତ ଦେଖିବ ସବୁଠୁ ଛୋଟ ସଂଖ୍ୟା କ'ଣ ଅଛି। ଯଦି ସବୁଠୁ ଛୋଟ ସଂଖ୍ୟା ବାକି ଦୁଇଟାକୁ କାଟିଦିଏ, ମାନେ ଏଟା 6 ଅଛି, 6 ଦୁଣେ 12, 6 ତିଆ 18, ମାନେ କାଟିଦିଏ କହିଲେ ଛୋଟ ସଂଖ୍ୟା ହିଁ ଆମର ଗସାଗୁ ହେବ। ଏଇଟା ହେଉଛି ଫାଷ୍ଟ ଟ୍ରିକ୍, ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦିଏ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? ମନେକର ଅଛି 4, 12 ଓ 36ର ବାହାର କରିବାର ଅଛି। ସବୁଠୁ ଛୋଟ ସଂଖ୍ୟା କ'ଣ? 4। ତ 4 ପଣିକିଆରେ 12 ଓ 36 ଅଛି କି? 4 ତିଆ 12, 4 9 36, ହଁ ଅଛି, କାଟିଦିଅ, କଟିଗଲା ନା ନାହିଁ? ତ 4 ହେଉଛି ଆମର ଗସାଗୁ। ଫାଷ୍ଟ ଟ୍ରିକ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ 2 ନମ୍ବର ଟ୍ରିକ୍ ଦେଖିବା। 2 ନମ୍ବର ଟ୍ରିକ୍ କ'ଣ? 2 ନମ୍ବର ଟ୍ରିକ୍ ହେଉଛି ଆମର ଯେମିତିକି ଏଇଟା ଗୋଟେ ସଂଖ୍ୟା ଗୋଟେ ଅଛି 20, ଠିକ୍ ଅଛି, 35 ଆଉ 40 ଅଛି ସଂଖ୍ୟା। ଦେଖ, ସବୁଠୁ ଛୋଟ ସଂଖ୍ୟା କ'ଣ? 20। ତ 20 କ'ଣ 35 ଆଉ 40 କାଟୁଛି କି? ନାଇଁ, କାଟୁନାହିଁ। 20 ଦୁଣେ 40, ବୁଝିପାରିଲ ନା ନାହିଁ? କିନ୍ତୁ 35କୁ କାଟୁନି। ତ କ'ଣ କରିବା? 20ର ଫ୍ୟାକ୍ଟର ବାହାର କରିବା, ମାନେ 20ର ଆମେ କ'ଣ ବାହାର କରିବା? ଗୁଣନୀୟକ ବାହାର କରିବା। 20ର ଗୁଣନୀୟକ କ'ଣ କ'ଣ? ଦେଖ, 10 ହେବ। ତ 10 କ'ଣ, 10 ପଣି 10 କ'ଣ 35 କଟୁଛି କି? ନା, କଟୁନି, ଖାଲି 40 କଟୁଛି। ତାପରେ ଆଉ ବାହାର କରିବା 20ର, ଠିକ୍ ଅଛି। ଆଉ କ'ଣ ହେବ? 5 ହେବ, ହେବ ନା ନାହିଁ? ତ ଦେଖ, 5 35କୁ ବି କାଟି ଦେଉଛି, 40କୁ ବି କାଟି ଦେଉଛି। କାହିଁକି? ଏକକ ସ୍ଥାନରେ 5 ଅଛି, ଏକକ ସ୍ଥାନରେ 0 ଅଛି। ତ ଆମର 5 ହେବ ଗସାଗୁ। ବୁଝିପାରିଲ ଏଟା? ଯଦି ଛୋଟ ସଂଖ୍ୟା ସାଙ୍ଗରେ କଟୁନାହିଁ, ତାହାର କ'ଣ ବାହାର କରିବ? ଗୁଣନୀୟକ ବାହାର କରିବ ବା ଫ୍ୟାକ୍ଟର ବାହାର କରିବ। ବୁଝିପାରିଲ? ଚାଲ ଆଉ ଏକ୍ଜାମ୍ପଲ୍ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଠିକ୍ ଅଛି। ତେବେ ଆମେ ପୁରା ଭଲସେ ବୁଝିପାରିବା, ଠିକ୍ ଅଛି। ମାନିନିଅ ଏଠି ଅଛି 8 ଅଛି, ଠିକ୍ ଅଛି। ତାପରେ ଅଛି ଆମର କେତେ ଅଛି? 24 ଅଛି, ଠିକ୍ ଅଛି। ଆଉ କେତେ? 40 ଅଛି। ଆଉ ଅଛି ଆମର କେତେ? ମନେକର 36 ଅଛି, ଠିକ୍ ଅଛି। ତ ଦେଖ, ଯେଉଁ 8 ଛୋଟ ସଂଖ୍ୟା ଅଛି, 8 ତିଆ 24, 8 ପଞ୍ଚା 40, କିନ୍ତୁ 36 ସାଙ୍ଗରେ କଟୁଛି କି? କଟୁନାହିଁ। ତ କ'ଣ କରିବା? ବାହାର କରିବା। 8ର କ'ଣ କ'ଣ ଫ୍ୟାକ୍ଟର? 4 ଅଛି, ଠିକ୍ ଅଛି। ତ ଦେଖ, 4ରେ କଟୁଛି କି? ହଁ, କଟିଯାଉଛି, 40 ବି କଟିଯାଉଛି, 36 ବି କଟିଯାଉଛି। ମାନେ କ'ଣ ହେବ ଆମର? 4 ହେବ ଗସାଗୁ। ବୁଝିପାରିଲ? ଆଶା କରିବି ସମସ୍ତେ ବୁଝି ଯାଇଥିବେ। ଦେଖନ୍ତୁ, ଆଉ ବି ସର୍ଟ ଟ୍ରିକ୍ ଅଛି, ଠିକ୍ ଅଛି। ହେଇଗଲା ଆମର ଦୁଇଟା ଟ୍ରିକ୍। ଏବେ ଦେଖ, 3 ନମ୍ବରରେ ମନେକର ସଂଖ୍ୟା ଗୋଟେ ଦେଇଛି, କେତେ ଆମର? 300 ଦେଇଛି, 450 ଦେଇଛି ଆଉ 9800 ଦେଇଛି। ଏହାର ଗସାଗୁ ବାହାର କରିବ। ଏଟା ହେଉଛି ବଡ଼ ସଂଖ୍ୟା, ଭଲସେ ଦେଖ, ଠିକ୍ ଅଛି। ତ ଦେଇଛି ବାହାର କରିବା ପାଇଁ।
ଏବେ ଦେଖନ୍ତୁ କ'ଣ କରିବା। ଦେଖ, ସବୁଠୁ ଛୋଟ ସଂଖ୍ୟା କ'ଣ? 300। 300 କ'ଣ 450 ଆଉ 9800 କାଟୁଛି? କାଟୁନାହିଁ। କ'ଣ କରିବା? ସେମିତି ଫାଷ୍ଟ କ'ଣ କରିବା? ଆମେ ସବୁଠି ଶୂନ ଶୂନ ଅଛି, ଶୂନ ଶୂନକୁ କାଟିଦେବା। ଠିକ୍ ଅଛି, କାଟିଦେବା। ଦେଖ, ଏବେ ବଞ୍ଚିଲା କେତେ? 30, 45 ଆରୁ 980। 30 କାଟୁଛି କି? କାଟୁନାହିଁ। ତ କ'ଣ କରିବା? ବାହାର କରିବା ଫେର୍ ଆମର ଫର୍ମୁଲା ହିସାବରେ। 15, 15 କ'ଣ କଟୁଛି କି? ନା, କଟୁନି। ଠିକ୍ ଅଛି, ଏଟା କାଟି ପାରିବ ନାହିଁ। ତାପରେ କେତେ? ତାପରେ ଆମର କେତେ? 10 ବାହାରିଲା। 10 କାଟୁଛି କି? କାଟିବ କି? ନା, କାଟିବନି। ତାପରେ ଫେର୍ ବାହାର କରିବା ଆଉ। ଏଟା କେତେ ରହିବ? 30ର ଆମେ ଗୁଣନୀୟକ ମାନେ ବାହାର କରୁଛୁ। 6ରେ କଟୁଛି କି? ନା, 6ରେ ମଧ୍ୟ କଟିବ ନାହିଁ। ତାପରେ ଫେର୍ ଆଉ ବାହାର କରିବା। 5 ମଧ୍ୟ ଅଛି। ତ 5 ଦେଖ, 5 9 45। ଆରେ ଆମେ ଜାଣିଛୁ ଏକକ ସ୍ଥାନରେ ଶୂନ ଥିଲେ ସେଟା ମଧ୍ୟ କଟିଯାଏ। ବୁଝିପାରିଲ ନା ନାହିଁ? ତ ଦେଖ, 5 ବାହାରିଲା। 5 ଆମର ଗସାଗୁ ନାହିଁ। ଏବେ ଭିଡ଼ିଓ ସରିନି, ଦେଖନ୍ତୁ। 5 ଆମେ ଯେଉଁ ଶୂନ କାଟିଥିଲୁ ସେଟାକୁ ଆଉ ବସେଇଦେବା, ମାନେ 50 ହେବ ଆମର ଗସାଗୁ। ବୁଝିପାରିଲ ନା ନାହିଁ? ଆଶା କରିବି ସମସ୍ତେ ବୁଝିଯାଇଥିବ, ବହୁତ ଭଲସେ ବୁଝିଯାଇଥିବ। ଆଉ ଯେଉଁମାନେ ମଧ୍ୟ ଆଉ ବି ଡିଟେଲ୍ସ, ଏଇଟା ତ ଆମର ସର୍ଟ ଟ୍ରିକ୍ ଥିଲା, ଯେଉଁମାନେ ମଧ୍ୟ ପୁରା ଫୁଲ୍ କନସେପ୍ଟ ବୁଝିବାକୁ ଚାହୁଁଛନ୍ତି ସେମାନେ ଯାଇକି ସେ ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ, ସେଠି ଏକ୍ଜାମ୍ପଲ୍ ଫେକ୍ଜାମ୍ପଲ୍।